ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। One nation one police uniform ନେଇ କେନ୍ଦ୍ରର ତନାଘନା। ଓଡ଼ିଶା ପୁଲିସକୁ ଲେଖିଲେ ଚିଠି। 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରଣାଳୟ। ନଭେମ୍ବର 4 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। କିଛି ଦିନ ବ୍ୟବଧାନରେ ପୁଣି ମାତିଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍। ବିଭିନ୍ନ ମନ୍ଦିର ସମେତ ଦୁଇଟି ଘରୁ ଚୋରି। ଲୁଟି ନେଲେ ଠାକୁରଙ୍କ ସୁନା ଗହଣା ସହ ହୁଣ୍ଡି। ପୁଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ନା ଛୁଆକୁ ଛାଡ଼ି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦେଉଛି। ଶିମିଳିପାଳ ଜଙ୍ଗଲରେ ନବଜାତ ହାତୀ ଛୁଆର ମୃତ୍ୟୁ କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ କରିବ ବନ ବିଭାଗର ଏକ ଟିମ୍। ପୁଣି ଦାଦନ ଦୁଃଖ। ତାମିଲନାଡୁ କାମ କରିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଯୁବକ ଅଜୟ ନାୟକଙ୍କ ମୃତ୍ୟୁ। ମୃତଦେହକୁ ଗାଁ ମୁଣ୍ଡରେ ଛାଡ଼ିଦେଇ ଚାଲିଗଲା ଆମ୍ବୁଲାନ୍ସ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ ସହ କ୍ଷତିପୂରଣ ନ ମିଳିବା ଯାଏ ଶବଦାହ ନ କରିବାକୁ ପରିବାରର ନିଷ୍ପତ୍ତି। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 24 ଘଣ୍ଟା ଧରି ଉପବାସ ରହିଥିଲେ ପ୍ରଭୁ। ସୂର୍ଯ୍ୟ ପୂଜା ପରଠାରୁ ବନ୍ଦ ଥିଲା ନୀତିକାନ୍ତି। କିଛି ସମୟ ପରେ ଆରମ୍ଭ ହେଲା କୋଠ ଭୋଗ। ସୂଚନା ଦେଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ଏଣିକି ସବୁ ରାଜ୍ୟରେ ପୁଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓଡ଼ିଶା ସହ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୁଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ରାଙ୍କ ଅନୁଯାୟୀ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କର କ'ଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହ ପୋଷାକର ଦାମର ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମନ୍ତ୍ରଣାଳୟର ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ଠାକୁରଙ୍କ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କାକୁ ବି ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣି ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ ଦୁଇଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବସ୍ତା 60 ନମ୍ବର ଜାତୀୟ ରାଜପଥ ଜୋଣ ବଳଦା ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 10 ଆହତ, 3 ଗୁରୁତର। ଆହତମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଘରୋଇ ଯାତ୍ରୀବାହୀ ବସ୍ ବାଲେଶ୍ୱରରୁ ପଶ୍ଚିମବଙ୍ଗର କାନ୍ଥି ଅଭିମୁଖେ 35ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଜୁଣ ବଳଦା ନିକଟରେ ଏକ ମକା ବୋଝେଇ ଟ୍ରକ୍ ତାକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ତା ପୁଲିସ ଏବଂ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଅନ୍ୟ ଯାତ୍ରୀମାନଙ୍କୁ ଏକ ଗାଡ଼ି ସାହାଯ୍ୟରେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ବେଆଇନ ଦେଶୀ ମଦ ଚାଲାଣ ବେଳେ ଧରିଲା ପୁଲିସ। 60 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଗତକାଲି ରାତିରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପାଟ୍ରୋଲିଂ ବେଳେ ଦେବଗଡ଼ ବଳମ ଶାସନ ସାହି ନିକଟରେ ଏକ ସ୍ୱିଫ୍ଟ କାର୍ ଯାଞ୍ଚ କରିବା ବେଳେ ବେଆଇନ ଦେଶୀ ମଦ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପ୍ଲାଷ୍ଟିକ ବସ୍ତାରେ ଜରି ପ୍ୟାକେଟ୍ କରାଯାଇଥିବା 60 ଲିଟର ବେଆଇନ ମଦ ଥିବା ଜଣାପଡ଼ିବା ପରେ କାର୍ ସହ ମଦ ସବୁକୁ ଜବତ କରାଯାଇଛି। ଏଥିସହ ଗାଡ଼ି ଚାଳକ ଶଙ୍କର ସିଂଙ୍କୁ ଗିରଫ କରି ଅଧିକ ପଚରାଉଚରା କରାଯାଉଛି। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ଦାଦନ ଦୁଃଖ, କାମ କରିବାକୁ ଯାଇ ଶବ ହୋଇ ଫେରିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପଞ୍ଚାୟତ ଡୁମାଖାଲି ଗ୍ରାମର ଯୁବକ ଅଜୟ ନାୟକ ଦାଦନ ଖଟିବାକୁ ଯାଇଥିଲେ। ଆଉ ତାମିଲନାଡୁର କନ୍ୟାକୁମାରୀକୁ ସେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ହଠାତ୍ କୌଣସି କାରଣରୁ ମୃତ୍ୟୁ ହେବା ପରେ ଏକ ଆମ୍ବୁଲାନ୍ସରେ ମୃତ ଶରୀର ଗାଁକୁ ଆସିଛି। ଶବକୁ ଗାଁ ମୁଣ୍ଡରେ ଛାଡ଼ିଦେଇ ଆମ୍ବୁଲାନ୍ସ ଚାଲିଯାଇଛି। ହେଲେ ଘର ଲୋକେ ବୁଝିପାରୁନାହାନ୍ତି କ'ଣ ପାଇଁ ଅଜୟଙ୍କର ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ? ଗାଁରେ ପୁରା ଶୋକାକୁଳ ପରିବେଶ। ଯେପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ ଓ କ୍ଷତିପୂରଣ ନ ମିଳିଛି, ଶବକୁ ଦାହ କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ପରିବାରବର୍ଗ ଓ ଗ୍ରାମବାସୀ। ଛୁଆ ମରିଯାଇଛି। ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ନା ଛୁଆକୁ ଛାଡ଼ିକି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦେଉଛି ମା ହାତୀ। ଏଭଳି ଦୁଃଖଦ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣ ଗାଁ ପଞ୍ଚାୟତ ସାତଭାୟା ଶିମିଳିପାଳ ଜଙ୍ଗଲରେ ସଦ୍ୟ ଜନ୍ମିତ ହାତୀ ଛୁଆର ମୃତ୍ୟୁ ହୋଇଛି। କିନ୍ତୁ ମାର ମନ ବୁଝୁନି, ଛୁଆକୁ ଛାଡ଼ି ଯାଉନାହିଁ ମା ହାତୀ। ନବଜାତ ହାତୀ ଛୁଆଟି କିଛି କ୍ଷଣ ଜୀବିତ ପରେ ବୁଧବାର ସନ୍ଧ୍ୟା ସମୟରେ ମରିଯାଇଛି। ବନ ବିଭାଗର ଏକ ଟିମ୍ ଆଜି ଘଟଣାସ୍ଥଳକୁ ଆସିବା ପରେ ପୋଷ୍ଟମର୍ଟମ ହେବ। କିପରି ହାତୀ ଛୁଆର ମୃତ୍ୟୁ ହେଲା, ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ବାତ୍ୟା ଗଲା, ଦୁର୍ଦ୍ଦଶା ବଢ଼ିଲା। ମୋନ୍ଥା ପ୍ରଭାବରେ ବାଲେଶ୍ୱରରେ ଗତକାଲିଠାରୁ ବର୍ଷା ଜାରି ରହିଛି। ଫଳରେ ସହରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ନୂଆସାହି ରାସ୍ତା ଉପରେ ପାଣି ଜମିଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଜଳ ନିଷ୍କାସନ ହୋଇ ନ ପାରିବାରୁ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି। ଫଳରେ ଲୋକେ ହଇରାଣ ହେବା ସହ ଅସନ୍ତୋଷ ବି ବଢୁଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀ ଆଜି ଜେଲ୍ରୁ ମୁକୁଳିବେ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଡାଏରୀ ତଥା ସିଡି ଦାଖଲ କରିଥିଲେ। କିନ୍ତୁ କୋର୍ଟରେ ବିଚାରଣା ସମୟରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିପାରିନଥିଲା। ଯେଉଁ କାରଣରୁ କୋର୍ଟ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରତି ଛାତ୍ରଛାତ୍ରୀ 50,000 ଟଙ୍କା ସହ 2 ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯିବ। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ସମୟରେ ତଦନ୍ତ ପାଇଁ ଡାକିବେ, ସେହି ସମୟରେ ସେମାନେ ଉପସ୍ଥିତ ରହିବେ। ଏଥିସହ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସର୍ତ୍ତ ରହିଛି। କୋର୍ଟଙ୍କ ଏହି ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଶାୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ବ୍ରହ୍ମପୁର ଜେଲ୍ରୁ ଆଜି ବାହାରିବେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବର ଦେଖିବା। ଭଞ୍ଜନଗରର କୁଲାଡ଼ସ୍ଥିତ ପ୍ରସିଦ୍ଧ ମା ବାଗଦେବୀଙ୍କ ପୀଠରେ ଦେଖିବାକୁ ମିଳିଛି ଏକ ଭୟାବହ ଘଟଣା। ପାହାଡ଼ ଉପରେ ଏକ ବଡ଼ ପଥର ଖସିବାରୁ ପଥର ଗଡ଼ି ଗଡ଼ି ଆସି ମନ୍ଦିର ମୁଖଶାଳାରେ ଥିବା ଶନି ମନ୍ଦିର କାନ୍ଥରେ ଅଟକିଛି। ଅତ୍ୟଧିକ ବର୍ଷା ଯୋଗୁଁ ଏହି ପଥରଟି ପାହାଡ଼ରୁ ଖସିଥିବା ଅନୁମାନ କରାଯାଉଛି। ସନ୍ଧ୍ୟା ସମୟରେ କିଛି ଭକ୍ତ ଦର୍ଶନ କରି ଫେରୁଥିବା ବେଳେ ଏଭଳି ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ପଥରଟି ଗଡ଼ି ଆସିବା ବେଳେ ମନ୍ଦିର ପାହାଚ ଓ ରେଲିଂ ଭାଙ୍ଗିଯାଇଛି, ଯାହା ଦୈନିକ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶହ ଶହ ଭକ୍ତ ଭୟଭୀତ ହୋଇଛନ୍ତି। ସେପଟେ ମନ୍ଦିରର ଉନ୍ନତି ପାଇଁ ବାଗଦେବୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଛି। କିଛି ସମୟ ଭିତରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଦେଖାଦେଇଥିଲା ମହାବିଭ୍ରାଟ। କାଲିଠୁ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମନ୍ଦିର ନୀତିକାନ୍ତି ବନ୍ଦ କରିଥିଲେ ପାଳିଥିବା ସମର୍ଥା ନିଯୋଗ ସେବାୟତ। ଗତକାଲି ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଥିଲେ ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖାଡ଼ା ଉପବାସରେ ରହିଥିଲେ, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। କୂଅରେ ପଡ଼ିଥିବା ହାତୀ ଛୁଆ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗ ପ୍ରସାଦର ଏକ ଖାଲରେ 3 ମାସର ହାତୀ ଛୁଆ କୂଅରେ ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ମା ହାତୀ ଉଦ୍ୟମ କରୁଥିଲା। ଦୀର୍ଘ ସମୟ ଧରି ହାତୀ ଛୁଆଟି ଫସି ରହିଥିବା ଜଣାପଡ଼ିବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏପରିକି ଗଡ଼ାସିଲା ଫରେଷ୍ଟର ଓ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲିଯାଇଥିବା ଫରେଷ୍ଟର ସୂଚନା ଦେଇଛନ୍ତି। ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ନିଜ ନିଜର ରଣନୀତି କରୁଛନ୍ତି। ସବୁ ବର୍ଗର ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବାକୁ ଆଦିବାସୀ ସମ୍ମିଳନୀ ସହ ଘନ ଘନ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁକୁ ଗାଁ ବୁଲି ଭୋଟରଙ୍କୁ ନିଜ ପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦଳୀୟ କର୍ମୀଙ୍କ ସହ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବାକୁ ଗଲେ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଜୋରଦାର ହୋଇଛି।
ବଲାଙ୍ଗୀର ଦେଓଗାଁରେ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମିଳୁନି ମୃତ ମହିଳାଙ୍କ ପରିଚୟ। ଏବେ ବି ପୁଲିସର ହାତ ଖାଲି। କିଏ ଓ କାହିଁକି ମହିଳାଙ୍କୁ ଦୁଷ୍କର୍ମ ହତ୍ୟା କରି ଫିଙ୍ଗି ଦେଇଥିଲା, ତାର କାରଣ ଅସ୍ପଷ୍ଟ ରହିଛି। ମହିଳାଙ୍କ ମୃତଦେହକୁ ବଲାଙ୍ଗୀର ମେଡିକାଲରେ ରଖାଯାଇଥିବା ବେଳେ ପୁଲିସ ତଦନ୍ତ ଚଳାଇଛି। ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ମୁହଁକୁ ଜାଳି ଦିଆଯାଇଥିବା ବେଳେ ତାଙ୍କ ପରିଚୟ ମିଳୁନାହିଁ। ବୁଧବାର କୁମୁନସୀ ଜଙ୍ଗଲରେ ଜଣେ ମହିଳାଙ୍କ ଶବ ପଡ଼ିଥିବାର ଦୁଇ ଜଣ ଛେଳି ଚରାଳି ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ପୁଲିସ ପକ୍ଷରୁ ତଦନ୍ତ ଚାଲିଛି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ବୋଲି ସନ୍ଦେହ କରାଯାଉଛି। ତେବେ ଜଙ୍ଗଲ ନିକଟ ଜମିରେ କପା ଚାଷ କରାଯାଏ। ଚାଷୀଙ୍କୁ ଛାଡ଼ିଦେଲେ ଛେଳି ଚରାଳି ବି ଜଙ୍ଗଲକୁ ଯାଇଥାନ୍ତି। ହେଲେ ବର୍ଷା ଯୋଗୁଁ କିଛି ଦିନ ହେବ ସେଠାକୁ କେହି ଯାଇନଥିଲେ। ଏଠି ପ୍ରଶ୍ନ ଉଠୁଛି, ମହିଳା ଜଙ୍ଗଲକୁ ଆସିଲେ କେମିତି? ଗଣଦୁଷ୍କର୍ମରେ କିଏ କିଏ ସମ୍ପୃକ୍ତ? ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।